ସରକାରୀ ସାହାଯ୍ୟ ଅପେକ୍ଷାରେ ମମତା। ବ୍ରହ୍ମପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି କ୍ୟାନ୍ସର ପୀଡ଼ିତା ମମତା ସାହୁ। ଚିକିତ୍ସା ପାଇଁ ଘର ଖଣ୍ଡିକ ମଧ୍ୟ ବିକ୍ରି କରିସାରିଛନ୍ତି ପରିବାର ଲୋକ। ଏବେ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଘଟଣା ବିଷୟରେ ଜାଣିବା ପରେ ସାହାଯ୍ୟର ହାତ ବଢ଼ାଇଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମମତାଙ୍କର ମାଗଣାରେ ଚିକିତ୍ସା କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ମିଟିଂ ହେଲା, ମିଟିଂ ହେଲା ପରେ ବ୍ରହ୍ମପୁର ନେଲୁ। ବ୍ରହ୍ମପୁର କ୍ୟାନ୍ସର ହେଲା ବି କହିଲେ। ସେ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କେ ଯାହା କରିପାରୁଛନ୍ତି କରୁଛନ୍ତି। ଆଉ ଆମ ହାତରେ ତ ଆଉ କିଛି ନାହିଁ। କିଏ ନାହାନ୍ତି, ମୁଁ ଆଗେ ଅଛି ଚା ଦୋକାନରେ ମୁଁ ଚଳାଉଛି। ଆଉ
ମମତା ସାହୁ କ୍ୟାନ୍ସରରେ ପୀଡ଼ିତ ହେଇ ପ୍ରାୟ 2 ବର୍ଷ ହେଲା ସେ ବ୍ରହ୍ମପୁର MKCGରେ ଚିକିତ୍ସା ହେଉଛନ୍ତି। କିନ୍ତୁ ତାଙ୍କ ଉପଯୁକ୍ତ ଚିକିତ୍ସା ନ ହେବା ଫଳରେ ଗଣମାଧ୍ୟମରେ ଭାଇରାଲ ହେଲା। ଆ ଫଳରେ ଆମର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଏଇଟା ଧରିକି ମୋତେ ଖବର ଦେଲେ ଏବଂ ମୋତେ ନିର୍ଦ୍ଦେଶ ଦେଲେ ଯେ ତୁମେ ତୁରନ୍ତ ବଡ଼ଗଡ଼ ଯାଇ ସେମାନଙ୍କ ପରିବାରରେ ଭେଟିବା କି ତାଙ୍କର ଅବସ୍ଥା କ'ଣ ଅଛି, ପରିସ୍ଥିତି କ'ଣ ଅଛି, ସେ ମୋତେ ଖବର ଦେଲେ।
ନା, ଆମେ ଡିଟେଲ ନେଇକି ତାଙ୍କୁ ଆର୍ଥିକ ସହାୟତା ମିଳିବ CMRF ରୁ। ଯାହାର ଚିକିତ୍ସାକୁ ନେଇକି ଇସ୍ୟୁଜ ରହୁଛି, ଆପଣ ମାନେ ଯେମିତି ନ୍ୟୁଜ୍ ଦେଉଛନ୍ତି, ଆପଣ ତାଙ୍କର ଡିଟେଲ ବି ଦିଅନ୍ତୁ। ତାଙ୍କୁ ଆମେ ଆର୍ଥ ସାହାଯ୍ୟ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ପ୍ରୋଭିଜନ ଅଛି, CMRF ରୁ ତାଙ୍କୁ ନିଶ୍ଚୟ ସହାୟତା ଦିଆଯାଉଛି।